ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜାନି ସାଇ ଚ୍ୟାନେଲର ଆଉ ଏକ ଛୋଟ ବ୍ଲଗକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସଦାସର୍ବଦା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋତେ ଏମିତି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଦେଇଥାନ୍ତୁ। ସୋ ସାଙ୍ଗମାନେ, କହୁଛି ତ ଆପଣଙ୍କୁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ, ବଟ୍ କିଛି ନା କିଛି କାମ ରହିଯାଉଛି, ଯାହାଦ୍ୱାରା ପସିବୁଲ୍ ହେଉନି। ବଟ୍ ଆପଣମାନଙ୍କ ରେସ୍ପନ୍ସ ବି କମିଯାଉଛି। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଅଧିକରୁ ଅଧିକ ସେୟାର କରୁନାହାନ୍ତି। ଆପଣମାନଙ୍କୁ ସବୁବେଳେ କହି ଆସିଛି କି ମୋ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ କିଛି ନା କିଛି ପରିବର୍ତ୍ତନ କରିପାରିବା। ସୋ ଆପଣମାନେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆଶା କରିବାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏବେ ଯାକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ଆଜି ଆକ୍ଚୁଆଲି କାମ ଥିଲା, ମୁଁ କହିଲି ନା ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଦୁଇ ତିନୋଟି କଥା କହିବି ଆଜି। ଯାହା ବି ହଉ, ମୁଁ ଟିକେ ଭିଡ଼ିଓଟି ସେୟାର କରେ ଫ୍ରେଣ୍ଡମାନଙ୍କ ସହିତ, ତାପରେ ଆଉ ଯାହା ହେବ। ସୋ ସାଙ୍ଗମାନେ, ଏବେ ଆପଣମାନେ ଜାଣିଥିବେ ଦଶହରା ସରିଯାଇଛି। ଏବେ କୁମାର ପୂର୍ଣ୍ଣିମା ବା କାର୍ତ୍ତିକ ଯେଉଁ ବ୍ରତ ଅଛି, ସେଇଟାକୁ କେମିତି କ'ଣ ସେଲିବ୍ରେସନ୍ କରିବେ, ସେଥିପାଇଁ ବହୁତ କନଫ୍ୟୁଜନରେ ରହୁଛନ୍ତି ଆପଣମାନେ। ସେଇ କନଫ୍ୟୁଜନକୁ ମୁଁ ଆଜି କ୍ଲିୟର କରିଦେଉଛି। ଆପଣମାନେ କେୟାରଫୁଲି ଶୁଣନ୍ତୁ, ଭିଡ଼ିଓଟୁ ଜମାରୁ ସ୍କିପ୍ କରିବେନି, ଜମାରୁ ବି ମାନେ ଆଟେନସନ୍ ଦେଇକି ଶୁଣନ୍ତୁ, ଆପଣମାନେ ଜାଣିପାରିବେ। ଅଧା ଦେଖିଲେ ଜାଣିପାରିବେନି କି ବୁଝିପାରିବେନି। ପ୍ରଥମେ ମୁଁ କହୁଛି ବୁଧବାର କୁମାର ପୂର୍ଣ୍ଣିମା କି ଗୁରୁବାର? ଆକ୍ଚୁଆଲି କୁମାର ପୂର୍ଣ୍ଣିମା ହେଉଛି ଆସନ୍ତାକାଲି ଗୁରୁବାର। କୁମାର ପୂର୍ଣ୍ଣିମା ଆମେମାନେ କେମିତି ପାଳନ କରିବା, ଗଜଲକ୍ଷ୍ମୀ ପୂଜା କେମିତି କ'ଣ ମାନେ ପାଳନ ହେଇଥିଲା, ତା ସହିତ କାର୍ତ୍ତିକ ବ୍ରତ, ସେ ବିଷୟରେ ମୁଁ କିଛି କିଛି କହିକି ଚାଲୁଛି, ଆପଣମାନେ କେୟାରଫୁଲି ଶୁଣନ୍ତୁ। କାଲି ହେଉଛି କୁମାର ପୂର୍ଣ୍ଣିମା। ସବୁ କୁମାରୀ ମାଆମାନଙ୍କ ପାଇଁ ମୁଁ କହୁଛି, ସମସ୍ତେ ସକାଳୁ ଉଠିକି ଶୁଦ୍ଧ ମନରେ ମାନେ ଏ ସ୍ନାନ ଆଦି ସବୁ ନିତ୍ୟକର୍ମ ସାରିକି ଖଇ ଆଞ୍ଜୁଳିରେ 7 ଥର ଟେକନ୍ତି ସୂର୍ଯ୍ୟ ଦେବତାଙ୍କୁ। ଆଉ ସେଇ ଯେଉଁ ଖଇକି ରଖନ୍ତି, ସନ୍ଧ୍ୟାବେଳକୁ ଗୋଟେ କାକୁଡ଼ି, ଗୋଟେ ନଡ଼ିଆ ଆଉ ଗୋଟେ ଜହ୍ନି, ତାକୁ ଜହ୍ନି ଓଷା ବି କୁହାଯାଏ, ଗୋଟେ କୁଲାରେ ସଜାନ୍ତି, ଅଧା ଚାନ୍ଦ କରିବେ। ଅଧା ଚାନ୍ଦ କରିକି ତାକୁ କ୍ଷୀର ପକେଇକି ସେ ଯେଉଁ ଖଇ 7 ଆଞ୍ଜୁଳା ଟେକିଥିବେ, ତାକୁ ଚକଡ଼ିକି ଚାନ୍ଦ ପୂଜା କରିବେ। ଚାନ୍ଦ ପୂଜାର ଟାଇମ୍ ବି ଅଛି, 5:30ରୁ 6:35 ଭିତରେ ଆପଣମାନେ କରିବେ, ମାନେ ଚାନ୍ଦ ପୂଜା କାଲି। ମନେ ରଖିଥାନ୍ତୁ, ଗୁରୁବାର ପୂର୍ଣ୍ଣିମା କାଲି ଅଛି। କୁମାର ପୂର୍ଣ୍ଣିମା ଯେତେ ଯିଏ ଧ୍ୟାନରେ କରିବେ, ସେତେ ଆପଣମାନଙ୍କ ପାଇଁ ଭଲ। ଆଉ କୁମାର ପୂର୍ଣ୍ଣିମା ମାନେ କଲେ କ'ଣ ବେନିଫିଟ୍ ମିଳିବ, ସବୁ କୁମାରୀ ମା' ମାନେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି ତା ରିଜନ୍। ଆଉ ଗୋଟେ କଥା, କୁମାର ପୂର୍ଣ୍ଣିମା ସହିତ ଗଜଲକ୍ଷ୍ମୀ ପୂଜାର ସମ୍ପର୍କ କ'ଣ ବା ଲକ୍ଷ୍ମୀ ମାଆଙ୍କର ସମ୍ପର୍କ କ'ଣ? ଆକ୍ଚୁଆଲି ଲକ୍ଷ୍ମୀଙ୍କ ପିତା ହେଉଛନ୍ତି ବରୁଣ। ବରୁଣ ସେଦିନ ତାଙ୍କର ଯେଉଁ ଧ୍ୟାନ କରିକି ଯେଉଁ ସମୁଦ୍ର ଯେଉଁ ମନ୍ଥନ ହେଇଥିଲା, ମନ୍ଥନକୁ ସେଇଦିନକୁ ମାନେ ଲକ୍ଷ୍ମୀ ସେଇଦିନ ଆକ୍ଚୁଆଲି ବାହାରିଥିଲେ। ଆଉ ଗଜଲକ୍ଷ୍ମୀ କ'ଣ ପାଇଁ ଲକ୍ଷ୍ମୀଙ୍କୁ କୁହାଯାଉଛି? ଲକ୍ଷ୍ମୀଙ୍କର ଦୁଇଟି ଗଜ ଦ୍ୱାରା, ଦୁଇଟି ହାତୀ ଦ୍ୱାରା ଯେଉଁ ଅଭିଷେକ କରିକି ମାଆଙ୍କୁ ସେ ଉତ୍ପନ୍ନ କରିଥିଲେ ବା ମାଆଙ୍କୁ ଆବିର୍ଭାବ କରିଥିଲେ ସେଇଦିନ। ସେଇଦିନ ସେ କରିଥିଲେ। ଯେଉଁ ଗୋଟେ ହାତୀର ନାଁ ହେଉଛି ଐରାବତ, ଆଉ ଗୋଟେ ହାତୀର ନାଁ ହେଉଛି କୁଶ ମାଣ୍ଡୁ ନା କୁଶମାଣ୍ଡୁ କରିକି ଆଉ ଗୋଟେ ହାତୀର ନାଁ ଏମିତି ଅଛି। ସେଇ ଦୁଇଟା ହାତୀଙ୍କ ଦ୍ୱାରା ଆପଣମାନେ ଦେଖିଥିବେ ଗଜଲକ୍ଷ୍ମୀଙ୍କ ଦୁଇଟା ସାଇଡ଼୍ରେ ପ୍ରାୟ ହ୍ୱାଇଟ୍ କଲର୍ ଦୁଇଟା ହାତୀ ପାଣି ମାଆଙ୍କ ଉପରେ ସାଇଡ଼୍ରେ ଢାଳୁଥାନ୍ତି ସବୁବେଳେ। ଆଉ ଏଇଟା ଆପଣ କ୍ଲିଅର୍ ହେଇଯାଇଥିବେ ଗଜଲକ୍ଷ୍ମୀ ପୂଜା କ'ଣ ପାଇଁ କରାଯାଏ। ଏଇ କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ଜନ୍ମ ହୋଇଥିଲା। ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ଆମେମାନେ କନଫ୍ୟୁଜ୍ ଅଛନ୍ତି କାର୍ତ୍ତିକ ବ୍ରତ କେବେଠାରୁ କରିବେ। ସୋ କାର୍ତ୍ତିକ ବ୍ରତ ସେ ପାଞ୍ଜି ଅନୁସାରେ ସବୁ ଅଲଗା ଅଲଗା ଦିନ ଅଛି। କୁମାର ପୂର୍ଣ୍ଣିମା କାଲି ସରିବ, ଶୁକ୍ରବାର କୃଷ୍ଣପକ୍ଷ ପ୍ରତିପଦାରୁ ଆମର କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ, ସରି, କାର୍ତ୍ତିକ ବ୍ରତ ଷ୍ଟାର୍ଟ ହେଇଥାଏ। ମୁଁ ଆପଣଙ୍କୁ କହିସାରିଛି, ଆଉ ତିନିଟା କହିଥିଲି, କ୍ଲିଅର୍ କରିଦେଲି। ଏବେ ଆପଣମାନେ କ୍ଲିଅର୍ ହେଇଯାଇଥିବେ କୁମାର ପୂର୍ଣ୍ଣିମା ବିଷୟରେ, ଗଜଲକ୍ଷ୍ମୀ ପୂଜା ବିଷୟରେ ଆଉ କାର୍ତ୍ତିକ ବ୍ରତ ବିଷୟରେ। କାର୍ତ୍ତିକ ବ୍ରତଟି ଆପଣ ଶୁକ୍ରବାର ଦିନଠାରୁ ଷ୍ଟାର୍ଟ କରିବେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସୋ ସାଙ୍ଗମାନେ, ଏଥିରେ ମୁଁ ଆପଣଙ୍କୁ କହିଛି, ଆଉ ଟିକେ ବି କହିଦେଉଛି। ମୁଁ ବି ଏଥର ଚେଷ୍ଟା କରିବି ବ୍ରତଟିକୁ, କାର୍ତ୍ତିକ ବ୍ରତ କରିବା ପାଇଁ ବହୁତ ମନରେ ଇଚ୍ଛା ଅଛି। ଯାହା ବି ଯେତେ କଷ୍ଟ ହେଉଛି, ଯେହେତୁ ମୁଁ ବାହାରେ ରହୁଛି, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ଆପଣମାନେ ସେ ବ୍ରତକୁ ଥରେ କରନ୍ତୁ, ତାର ବହୁତ ବେନିଫିଟ୍ ଅଛି। ତା ବିଷୟରେ ଆମେ ଆଗକୁ କଥା ହେଇପାରିବା, କଥା ହେବା। ଆଜି ତ ଏଇଟା ଲଙ୍ଗ୍ ହେଇଯିବ, କଥା ହେଇ ହେବନି। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଗକୁ ଆଣିବା ପାଇଁ। ଆପଣମାନଙ୍କ ରେସ୍ପନ୍ସ ଟିକେ କମିଯାଉଛି, ସେଇ ଦୋଷରୁ ମୋର ଇଚ୍ଛା ହେଉନି। ମୁଁ କହିସାରିଛି ଆଗରୁ, ମୁଁ ଭଲସେ ଏଡ଼ିଟିଂ, ଭଲ ସୋର୍ସ ମୋ ପାଖରେ ନାହିଁ, ଟାଇମ୍ର ଆଭେଲେବିଲିଟି ନାହିଁ। ତଥାପି କି ମୁଁ ଟ୍ରାଏ କରୁଛି କିଛି ନା କିଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଖାଲି କଥା ଶୁଣନ୍ତୁ ଆଉ କାମରେ ଲଗାନ୍ତୁ, ସେଇଟା ହେଉଛି ମୋର ମେନ୍ ମୋଟିଭ୍। ଭଲ ଦେଖାଯିବ। ଆପଣମାନେ ମନେ ରଖିଥାନ୍ତୁ ଗୋଟେ କଥା ମୁଁ ଆଜି କହୁଛି, ହାତୀ ଯେଉଁ ଦାନ୍ତ ଦେଖାଏ, ସେ ଦାନ୍ତର ତାର କିଛି ୟୁଜ୍ ହୁଏ ନା। ତାର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଆପଣ ଖାଲି ଶୁଣନ୍ତୁ, କାମରେ ଲଗାନ୍ତୁ। ସୋ ଆପଣ ଯେହେତୁ ମୋ ପରିବାର ହେଇଗଲେଣି, ମୁଁ ଆଉ କିଛି କହିବିନି। ଆପଣମାନେ ଯଦି ମୋତେ ନିଶ୍ଚିତ ଭାବୁଥିବେ କି ଗୋଟେ ଛୋଟ ଭାଇ କି ସାଙ୍ଗ ଯାହା ଏମିତି କିଛି ସେ କରୁଛନ୍ତି, ତାଙ୍କୁ ଆମେ ହେଲ୍ପ କରିବା, ତାଙ୍କୁ ଆମେ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ତାଙ୍କର ମାନେ ଅଧିକ ଅଧିକ ଆମେ ଆଗକୁ ନେବା, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡେଡ଼। ଆଶା କରିବି ଆପଣମାନେ ମୋ ଇମୋସନ୍କୁ ବୁଝିପାରୁଥିବେ ଆଉ ମୋ ମନର କଥାକୁ ସବୁଆଡ଼େ ପ୍ରକାଶ କରିବେ। ସୋ ଆଜି ଆଉ ଭିଡ଼ିଓ ଟିକେ ବଢ଼େଇ ହେବନି, ଏଇଠି ମୁଁ ଆଜି ରହୁଛି। କାଲି ଦେଖାହେବ ଆଉ ଏକ ଛୋଟ ବ୍ଲଗ୍ରେ। ସୋ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ଏଇ ଯେଉଁ ସେଲିବ୍ରେସନ୍କୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କଥା ହେବା ପୁଣି ନେକ୍ସଟ ବ୍ଲଗ୍ରେ।